ଭାଗବତ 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 ଭାଗବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା। ପ୍ରଲମ୍ବ ବାହୁ ତୋଳି ଅଶରଣକୁ ଶରଣ ଦଉଥିବା ଠାକୁର ମୋର, ତୁମ ପାଦ ତଳେ ବାର ବାର ଜୁହାର। ହୃଦୟରେ ଜଗନ୍ନାଥ, ତୁଣ୍ଡରେ ଭାଗବତ ଆପଣମାନଙ୍କର। ଆପଣମାନେ ସମସ୍ତେ ପରମ ଭାଗବତ ପ୍ରେମ ମୂର୍ତ୍ତି। ପାଦ ଛୁଇଁ ପ୍ରଣାମ, ସ୍ୱାଗତ କରୁଛି ଆମର ଭାଗବତ ଦରବାର। ଗତ ପର୍ଯ୍ୟାୟରେ ବେଦୀ ଉପରେ ଶିଶୁପାଳ ଏକୁଟିଆ ବସିଛି। ହାରିଯାଇ ସାଙ୍ଗସାଥି ରଜାମାନେ ପହଞ୍ଚିଛନ୍ତି। ଏଇଠି ବାଣୀ ବିରାମ ନେଇଥିଲେ। ପାଠାରମ୍ଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲନ୍ତି ଶୁଣ ନରରାୟ, ମନେ ନ କର ଦୁଃଖ ଭୟ।
ବୋଲନ୍ତି ଶୁଣ ନରରାୟ, ମନେ ନ କର ଦୁଃଖ ଭୟ।
ବିମନ ଛାଡ଼ ବେଗେ ତୁହି, ଶୁଣ ତୁ ଆମ୍ଭେ ଯାହା କହି।
ବିମନ ଛାଡ଼ ବେଗେ ତୁହି, ଶୁଣ ତୁ ଆମ୍ଭେ ଯାହା କହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ନିଜର ସାଙ୍ଗସାଥି ରାଜନ୍ୟ ବର୍ଗମାନେ, ଯେଉଁମାନେ ଭଗବାନଙ୍କ ସହିତ ସମର କରି ବଞ୍ଚି ଯାଇଛନ୍ତି, କହିଲେ ମନ ଦୁଃଖ କରିବା ଛାଡ଼ିଦିଅ। କାହିଁକି ନା ସାଙ୍ଗସାଥିମାନେ ଦୁଃଖରେ ପଡ଼ିଥିବା ସାଙ୍ଗସାଥି କି କିଛି ଏଭଳି କଥା କହନ୍ତି, ହିତବାଣୀ, ଯାହା ତାର ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବାରେ ସାହାଯ୍ୟ କରେ। ସୁନ୍ଦର ଶାସ୍ତ୍ରବାଣୀ ଶ୍ରବଣ କରାଉଛନ୍ତି। ବୋଲାନନ୍ଦୀ ଏକବାର।
ହରି ବୋଲ।
ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ।
ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ଶିଶୁପାଳ, ଏ ଦେହ ହେଇଛି କର୍ମକୁ ଭୋଗ କରିବା ପାଇଁ। ପୂର୍ବ ସମୟରୁ, ପୂର୍ବ ଜନ୍ମମାନଙ୍କରୁ ଯେଉଁଭଳି କର୍ମ ଆମେ କରିଆସିଛେ, ସେହି କର୍ମର ଯେଉଁ ପ୍ରକାରର ଫଳାଫଳ ଆମ ପାଇଁ ନିର୍ଣ୍ଣୟ କରାଯାଇଛି, ଏ ଦେହ ତାକୁ ଅବଶ୍ୟ ଭୋଗିବ। ଏ ଦେହ ସେଇଭଳି ପରିବେଶରେ ଜନ୍ମ ହେବ ସେ କଥାକୁ ଭୋଗିବା ପାଇଁ। ଏ ଦେହ ସେଇଭଳି ବ୍ୟକ୍ତି ବିଶେଷ ପରିବାର ସହିତ ଯୋଡ଼ି ହେବ ଏଇ କଷ୍ଟକୁ ଭୋଗିବା ପାଇଁ। ଏହାର ପ୍ରିୟା ପ୍ରିୟ ନାହିଁ। କିଏ ପ୍ରିୟ ହେଇଛି ତାକୁ ଟିକେ କମ ଯନ୍ତ୍ରଣା ଦେବା, କିଏ ଅପ୍ରିୟ ହେଇଛି ତାକୁ ଟିକେ ଅଧିକା କରି ଯନ୍ତ୍ରଣା ଦେଇଦେବା, ସେ କଥା ନାହିଁ। ନିଜର କର୍ମଫଳକୁ ସାଥିରେ ମୁଣ୍ଡେଇ ଏ ଦେହ ଜନ୍ମ ହେଇଛି, ମରଣ ପର୍ଯ୍ୟନ୍ତ ଏ କର୍ମଫଳକୁ ଭୋଗିବା ପାଇଁ ବାଧ୍ୟ। ଆଉ କ'ଣ କହିଲେ? ଏ ଦେହ ଈଶ୍ୱର ଆୟତ, ସ୍ୱକର୍ମ ଫଳେ ଆତଜାତ।
ଏ ଦେହ ଈଶ୍ୱର ଆୟତ,
ହରିବୋଲ।
ସ୍ୱକର୍ମ ଫଳେ ଆତଜାତ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଏଇ ଯୋଉ ଦେହଟି ତୁମେ ପାଇଛ ନା, ଏହା ତୁମର କର୍ମଫଳର ଆୟତ୍ତରେ ରହିଛି। କିଏ ଗୋରା ହବ, କିଏ କଳା ହବ, କିଏ ଡେଙ୍ଗା ହବ, କିଏ ବାଙ୍ଗରା ହବ, କିଏ ସ୍ତ୍ରୀ ହବ, କିଏ ପୁରୁଷ ହବ, କିଏ ଛୋଟା ହବ, କିଏ କେମ୍ପା ହବ, କିଏ କୁଜା ହବ, କିଏ ଅନ୍ଧ ହବ, କିଏ ବଧିର ହବ, କିଏ ମୂକ ହବ, ଯାହା ବି ତୁମେ ହେଉଅଛ, ଯେଉଁଭଳି ଶରୀର ତୁମେ ପାଉଅଛ, ଏ ଦେହଟି ଦବାରେ ଭଗବାନ ଏଥିପାଇଁ ଦାୟୀ। ଭଗବାନଙ୍କର ଇଏ ହେଉଛି କ୍ଷମତା। ଇଏ ଭଗବାନ କେଉଁ ଉପାୟକୁ ଅବଲମ୍ବନ କରି ଏପରି ଦେହ ଦିଅନ୍ତି ନା, ଆମର ଏ ଦେହ ପୂର୍ବ ଜନ୍ମରେ ଯେଉଁ ପ୍ରକାରର କର୍ମ କରିଥାଏ। ଏ ଦେହଟା ହେଉଛି ଈଶ୍ୱର ଆୟତ୍ତ, ଈଶ୍ୱରଙ୍କ ଦ୍ୱାରା ନିର୍ମିତ, ବ୍ରାକେଟରେ ଆମ କର୍ମର ଫଳାଫଳ ହେତୁ। ତେଣୁ ଭାଗବତ କହୁଛନ୍ତି ସାବଧାନ ରୁହ। ଶିଶୁପାଳକୁ ଉପଦେଶ ଦଉଛନ୍ତି, ବନ୍ଧୁ ରାଜନ୍ୟ ବର୍ଗମାନେ ଶୁଣ ଶୁଣ ଶୁଣ। କାଷ୍ଠ ପିତୁଳା ହସ୍ତେ ନେଇ କୁହୁକି ଯେ ମନ୍ତେ ନ ଚାଇ।
କାଷ୍ଠ ପିତୁଳା ହସ୍ତେ ନେଇ କୁହୁକି ଯେ ମନ୍ତ ନଚାଇ।
ହରିବୋଲ ହରିବୋଲ। ପ୍ରତିମା ଚଳେ ସେହି ମତ, ସେ ଯେହ୍ନେ କୁହୁକି ଆୟତ।
ପ୍ରତିମା ଚଳେ ସେହି ମତ, ସେ ଯେହ୍ନେ କୁହୁକି ଆୟତ।
ଈଶ୍ୱର ଆୟତ୍ତ ଏ ଦେହି, ଏହାର ସୁଖ ଦୁଃଖ ନାହିଁ।
ଈଶ୍ୱର ଆୟତ ଏ ଦେହି, ଏହାର ସୁଖ ଦୁଃଖ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ଶିଶୁପାଳ, ମନ ଦୁଃଖ କର ନା, ଏ ଦେହଟା ଆମ ଆୟତ୍ତରେ ନାହିଁ। ଏ ଦେହ ଯେଉଁ ସୁଖ ବା ଦୁଃଖ ଭୋଗ କରିବ ତାହା ମଧ୍ୟ ଆମ ଆୟତ୍ତରେ ନାହିଁ। ଉଦାହରଣଟିଏ ଦିଆଇଲେ କଥାଟାକୁ ସହଜରେ ବୁଝି ହେବ ବୋଲି। କାଠ କଣ୍ଢେଇର ନାଚ ଦେଖିଛ? କାଠ କଣ୍ଢେଇ ଦେହରେ କ'ଣ ଜୀବନ ଅଛି? ସେ କ'ଣ ଏଭଳି ଭାବରେ ହସ୍ତପଦ ଉତ୍ତୋଳନ କରି ନୃତ୍ୟ କରିପାରିବ? ନା ନା। କୁହୁକି ଅର୍ଥାତ୍ କଣ୍ଢେଇ ନାଚବାଲା ପରଦାର ଆଢୁଆଳରେ ଥାଏ, ହାତରେ ପାଦରେ ଅଣ୍ଟାରେ ସୂତା ବାନ୍ଧିଥାଏ। ସୂତା ଗୁଡ଼ିକ ପରଦା ସହିତ ମିଶିଯାଆନ୍ତି, ଆଖିକୁ ଦେଖାଯାଆନ୍ତି ନାହିଁ। ଯେଉଁ ସୂତାକୁ ଭିଡ଼ି ଦିଏ ସେଇ ହାତ ସେଇ ଗୋଡ଼ ଉଠିଯାଏ। ଆମେ ଦେଖଣାହାରିଏ ଭାରି ଖୁସି ହଉ, ଦେଖ ଦେଖ କାଠ କଣ୍ଢେଇ ନାଚୁଛି। ଏ ଶରୀରକୁ ଅବିକଳ ସେହି ଭାବରେ ଅଦୃଶ୍ୟରେ ନିଜେ କୁହୁକି ସାଜି ଭଗବାନ ନଚଉଛନ୍ତି। ଶରୀର କେତେବେଳେ ସୁଖର ଅନୁଭବ କରୁଛି, କେତେବେଳେ ଦୁଃଖରେ ମ୍ରିୟମାଣ ହେଇଯାଉଛି। କିନ୍ତୁ ବାସ୍ତବ ହେଉଛି ଏ ଦେହର ସୁଖ ଦୁଃଖ ବୋଲି କିଛି ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି ଜରା କହଇ ସାଧୁ ବାଣୀ ବଳ 23 ଅକ୍ଷୋହିଣୀ।
ଜରା କହଇ ସାଧୁ ବାଣୀ ବଳ 23 ଅକ୍ଷୋହିଣୀ।
ସପତ 10 ବାର ହାରି ବଳେ ଜିଣିଲି ରାମ ହରି।
ସପତ 10 ବାର ହାରି ବଳେ ଜିଣିଲି ରାମ ହରି।
ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରୀ।
ଏହା ମୁଁ ଅନୁଭବ କରି, ଜୟ ଜୟ ନ ବିଚାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନୁଭବରୁ କହୁଛି ଶୁଣ, ଜରାସନ୍ଧ ବୁଝଉଛି ଶିଶୁପାଳ, 17 ଥର ମୁଁ ରାମ ହରିଙ୍କ ଉପରେ ଆକ୍ରମଣ କରିଛି, ସବୁ ସୈନ୍ୟ ବିନାଶ ଯାଇଛନ୍ତି, ମୁଁ କିନ୍ତୁ ଭାଙ୍ଗି ପଡ଼ିନି, ମନୋବଳକୁ ଦୁର୍ବଳ କରିନି। ବାରମ୍ବାର ବାରମ୍ବାର ଯେଉଁମାନେ ନିଜ ଚେଷ୍ଟାରେ ନିଜକୁ ବ୍ରତି କରାନ୍ତି, ଶେଷରେ ଦିନେ ସଫଳତା ତାଙ୍କର ପଦଚୁମ୍ବନ କରେ। ତାହା ହିଁ ହେଲା। 17 ଥର ପରେ 18 ଥରକୁ ମୁଁ ରାମ ହରିଙ୍କୁ ଜୟ କରିପାରିଲି। ତେଣୁ ମୁଁ ମୋର ଅନୁଭବରୁ କହୁଛି, ମନକୁ ଦୁର୍ବଳ କରିଦିଅ ନା। ଜୟ ଅଜୟ ବୋଲି କିଛି ନାହିଁ। ତୁମର କର୍ମ ହିଁ ତୁମ ପାଇଁ ଜୟ ବା ଅଜୟ ବା ପରାଜୟ ଆଣି ଦେଇଥାଏ। ହରସ ଶୋକ ନାହିଁ ଇଚ୍ଛା, ନିଜ କର୍ମ ଫଳ ଦୀକ୍ଷା।
ହରସ ଶୋକେ ନାହିଁ ଇଚ୍ଛା, ନିଜ କର୍ମ ଫଳ ଦୀକ୍ଷା।
ଜୀବଟି କର୍ମେ ଆତଜାତ, କାଳର କ୍ରୀଡ଼ା ଏ ଜଗତ।
ଜୀବଟି କର୍ମେ ଆତଜାତ, କାଳର କ୍ରୀଡ଼ା ଏ ଜଗତ।
ଜୀବଟି କର୍ମେ ଆତଜାତ, କାଳର କ୍ରୀଡ଼ା ଏ ଜଗତ। ହରିବୋ।
ଜୀବଟି କର୍ମେ ଆତଜାତ, କାଳର କ୍ରୀଡ଼ା ଏ ଜଗତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାକାଳର ଇଏ ହଉଛି କ୍ରୀଡ଼ା ଭୂଇଁ, ଖେଳ ପଡ଼ିଆ। କିଏ କେତେବେଳେ ଆସିବ, କିଏ କେତେବେଳେ ପାସ୍ ନେଇ ଏଠୁ ଚାଲିଯିବ, ତାହା ତାର କର୍ମ ଉପରେ ନିର୍ଭର କରେ ଏବଂ ସେହି କର୍ମର ଫଳ ଅନୁସାରେ ଭଗବାନ ତାର ଆସିବା ଯିବାକୁ ନିୟନ୍ତ୍ରଣ କରନ୍ତି। ଦେଖ ଏ କାଳର ମହିମା, ଆମ୍ଭେ ସକଳେ ବୀର ସୀମା।
ଦେଖ ଏ କାଳର ମହିମା, ଆମେ ସକଳେ ବୀର ସୀମା।
ଦେଖ ଦେଖ ଦେଖ, ଆମ ପରି ବୀର କିଏ ଅଛି ଏ ପୃଥିବୀରେ? ଆମେ ତ ପ୍ରମାଣିତ ବୀର। କିନ୍ତୁ କାଳର କରାଳ ଗତି ଦେଖ, ଆଜି ଆମକୁ ପରାଜୟ ବରଣ କରିବାକୁ ହେଲା। ହାରିଲୁ ନିଜ କର୍ମ ଫଳେ, ଯାଦବେ ଜିଣିଲେ ସକଳେ।
ହାରିଲୁ ନିଜ କର୍ମ ଫଳେ, ଯାଦବେ ଜିଣିଲେ ସକଳେ।
ରିପୁଙ୍କ କାଳ ବଳିଆର, ଅଯଶ ଆମ୍ଭ କର୍ମ ଫଳ।
ରିପୁଙ୍କ କାଳ ବଳିଆର, ଅଯଶ ଆମ୍ଭ କର୍ମ ଫଳ।
ଆମ୍ଭର ପୁଣ୍ୟ ଯଶ କାଳେ, ରିପୁ ଜିଣିବା ଅବହେଳେ।
ଆମ୍ଭର ପୁଣ୍ୟ ଯଶ କାଳେ, ରିପୁ ଜିଣିବା ଅବହେଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶିଶୁପାଳ, ମନ ଦୁଃଖ କରନା, କେତେ ବିଜୟ ଆମେ ନ ପାଇଛେ ଅତୀତରେ। ଆଜି ତାଙ୍କ ସମୟ ଭଲ ଚାଲିଛି। କାଳର କରାଳ ଗତିରେ ଆଜି ସମୟ ତାଙ୍କ ସପକ୍ଷରେ ଯାଇଛି, ସେ ଜିତି ଯାଇଛନ୍ତି। ଦିନେ ଆମର ବି ସମୟ ଆସିବ, ଆମେ ବି ଜିତିବା, ୟାର ପ୍ରତିଶୋଧ ନବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଏମନ୍ତ ପ୍ରବୋଧ ବଚନେ, ହରସ କଲେ ତାର ମନେ। ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧନା ଦେଇ। ରାଜା ଏ ଦୁଃଖ ଶୋକ ମନେ ଗଲେ ସେ ଯେ ଯାହା ଭୁବନେ। ରୁକ୍ମୀ ଯେ କୃଷ୍ଣର ବୈରୀ, ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହି ପାଳେ ଯେ ଯାହା ଗୃହ ଯିବା ବେଳେ, ସମସ୍ତ ରାଜା ମଧ୍ୟେ ଥାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ଦେହେ ଘେନି, ପିତାର ବଳ ଅକ୍ଷୌହିଣୀ ସଙ୍ଗତେ ଘେନି ମହାବୀର ରାଜାଙ୍କୁ ବୋଲଇ ଉତ୍ତର।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯେ ଯାହା ଘରକୁ ଫେରି ଯାଉଛନ୍ତି, ରୁକ୍ମିଣୀର ମନ ଟିକେ ଦୁଃଖ, ଶୁଖି ଯାଇଛି ମୁହଁ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ।
ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ।
ସମରେ ରାମ କୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି।
ସମରେ ରାମ କୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି।
ଆଜ ଆଣିବି ବାହୁ ବଳେ, ଯଶ ମୋ ଥିବ ମହିତଳେ।
ଆଜ ଆଣିବି ବାହୁ ବଳେ, ଯଶ ମୋ ଥିବ ମହିତଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ।
ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ।
ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର।
ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର।
ରଥେ ବସିଲା ବେଗେ ଯାଇ, ବୋଲେ ସାରଥି ମୁଖ ଚାହିଁ।
ରଥେ ବସିଲା ବେଗେ ଯାଇ, ବୋଲେ ସାରଥି ମୁଖ ଚାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରଥରେ ବସିଗଲା, କହିଲା ଯଦି ରାମକୃଷ୍ଣଙ୍କୁ ମୁଁ ପରାଭବ ଦେଇପାରିବି ନାହିଁ, ନଗରରେ ଆଉ ପ୍ରବେଶ କରିବି ନାହିଁ। ରଥ ତୁ ବାହା ବେଗ କରି ଯହିଁ ଅଛନ୍ତି ରାମ ହରି।
ରଥକୁ ବାବେଗ କରି ଯହିଁ ଅଛନ୍ତି ରାମ ହରି।
ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀ ଆଣିବି ଉଦ୍ଧରି।
ରାମ ଗୋବିନ୍ଦ ଯୁଧେ ମାରି ରୁକ୍ମିଣୀ ଆଣିବି ଉଦ୍ଧରି।
ତୀକ୍ଷ୍ଣ ନାରାଚ ଦେଖ ମୋର, ଏଳେ ଜିଣିବି ସୁର ନର।
ତୀକ୍ଷ୍ଣ ନାରବ ଦେଖ ମୋର, ହେଳେ ଜିଣିବି ସୁର ନର।
ଆହା ଗୋପାଳେ ଏଡ଼େ ବଳିଆର, ଆଜ କରିବି ଗର୍ବ ଚୂର।
ଗୋପାଳେ ବଳିଆର, ଆଜ କରିବି ଗର୍ବ ଚୂର।
ଏ ବଳେ ହରିଲା ମୋ ବହିଣୀ, ଆଜ ଆଣିବି ଶିର ହାଣି।
ବଳେ ହରିଲା ମୋ ହରିଣୀ, ଆଜ ଆଣିବି ଶିରହାଣି।
ମୋତେ ଦେଖାଏ ବଳ ଗର୍ବ, ଅଜାତି ଗୌଡ଼ ସ୍ୱଭାବ।
ମୋତେ ଦେଖାଏ ବଳ ଗର୍ବ, ଅଜାତି ଗୌଡ଼ ସ୍ୱଭାବ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରୁକ୍ମୀ ମନେ ମନେ ଗର୍ବ କରି ଆସ୍ଫାଳନ କରି ରଥରେ ବସିଲା ଏବଂ ସଂକଳ୍ପ କରୁଛି, ଭଉଣୀକି ନିଶ୍ଚୟ ଉଦ୍ଧାର କରିବି, ରାମକୃଷ୍ଣଙ୍କୁ ମରଣ ଦେବି। ଗୌଡ଼ ଅଜାତି ଇତି ବଳ, ଇତି ଦର୍ପ, ଇତି ଅହଙ୍କାର ତାଙ୍କର, ଶାସ୍ତି ପାଇବାକୁ ସେମାନେ ଯୋଗ୍ୟ।
ଏମନ୍ତ ଗର୍ବ ହୃଦେ ବହି ହରି ମହିମା ନ ଜାଣଇ।
ହେମନ୍ତ ଗର୍ବ ହୃଦେ ବହି ହରି ମହିମା ନ ଜାଣଇ।
ବେଗେ ଧାଇଲା ଏକା ରଥେ ଡକାଇ ରହ ରହ ପଥେ।
ବେଗେ ଧାଇଲା ଏକା ରଥେ ଡାକଇ ରହ ରହ ପଥେ।
ରହିଯା ରହିଯା ବୋଲି ଚିତ୍କାର କରି ରଥରେ ବସି ରୁକ୍ମୀ ଧାଇଁଛି। ଗୁଣେ ବସାଇ ତିନି ବାଣ ଶ୍ରବଣ ଯାଏ ଟାଣି ଗୁଣ।
ଗୁଣେ ବସାଇ ତିନି ବାଣ ଶ୍ରବଣ ଯାଏ ଟାଣି ଗୁଣ।
ପିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବ୍ୟବହାରେ।
ପିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବ୍ୟବହାରେ।
ଯାଦବ କୂଳ ପାଂଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ।
ଯାଦବ କୂଳ ପାଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ।
କ୍ଷଣକେ ରହ ରଣ ମଧ୍ୟେ ରୁକ୍ମିଣୀ ହରିଲୁ ଯେ ସଧେ।
କ୍ଷଣକେ ରହ ରଣ ମଧ୍ୟେ ରୁକ୍ମିଣୀ ହରିଲୁ ଯେ ସଧେ।
କାକ ଯେ ସନେ ମାୟା କରି ଯଜ୍ଞର ପିଣ୍ଡ ନିଏ ହରି।
କାକ ଯେ ସନେ ମାୟା କରି ଯଜ୍ଞର ପିଣ୍ଡ ନିଏ ହରି।
ଏ ମନ୍ଦ ମାୟାବୀ କୂଟବାଦୀ ଗୋପାଳ ହୀନ ଦୁଷ୍ଟ ବୁଦ୍ଧି।
ମନ୍ଦ ମାୟାବୀ କୂଟବାଦୀ ଗୋପାଳ ହୀନ ଦୁଷ୍ଟ ବୁଦ୍ଧି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁଟା ଗୋଟେ କଳଙ୍କ ଯାଦବ ବଂଶରେ, ତୁ ଗୋଟାଏ ହୀନ ଗୋପାଳ, ତୁ ଗୋଟେ କାକ ପରି ଭଣ୍ଡ, ତୁ ମୋର ବହିଣୀକୁ ମୋର ଭଉଣୀକୁ ଅପହରଣ କରିଛୁ, ରହିଯା, ତତେ ଆଜି ପରାଭବ ଦେବି, ଶାସ୍ତି ଦେବି। ଏକାଥରେ ତିନି ବାଣ ଲଗାଇଲା ଧନୁରେ, ଟାଣିଲା ଗୁଣ କା ନ ଯାଏ, ଆକର୍ଷି ଭଗବାନଙ୍କ ଉପରେ ପ୍ରହାର କଲା ରୁକ୍ମୀ। ଆଗକୁ ବାଣୀ କ'ଣ ହବ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।